କ୍ଲାସ୍ 9 ବା ନବମ କ୍ଲାସ୍ I exam 2026-27। ଦେଖ, ସବଜେକ୍ଟ ରହିଛି ଜୀବବିଜ୍ଞାନ। ଜୀବବିଜ୍ଞାନ ଯେଉଁ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ରହିଛି ଜୈବ ବିବିଧତା। ସେଇ ବିଷୟଟା ମାନେ IA 1 ଏକ୍ଜାମିନେସନ୍ରେ ଆସିବ, ତୁମେ ଜାଣିଛ ଏବଂ ସିଲାବସ୍ ପାଇଯାଇଥିବ ବୋଧେ। ଆମେ ଦେଖ ଏଠି ଡିସ୍କସନ୍ କରିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାନେ I exam ପାଇଁ ଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଆମେ ଆଲୋଚନା କରିବା। ଦେଖ, କ୍ୱେଶ୍ଚନ୍ 1ରେ କ'ଣ ରହିଛି କ୍ୱେଶ୍ଚନ୍? କେଉଁ ବର୍ଗର ଜୀବମାନଙ୍କର ଶରୀର କ୍ଷୁଦ୍ର କ୍ଷୁଦ୍ର ମଦି ପରି ଅଂଶ ଦ୍ୱାରା ଗଠିତ ହୋଇଥିବାରୁ ଏଇମାନଙ୍କୁ ଅଙ୍ଗରୀୟ ମାଳ ମଧ୍ୟ କୁହାଯାଏ? ଅପସନ୍ ଏ ଦେଇଛି ପୋରିଫେରା, ଅପସନ୍ ବି ଦେଇଛି ମଲୁସ୍କା, ଅପସନ୍ ସି ଦେଇଛି ଆର୍ଥ୍ରୋପୋଡ଼ା, ଅପସନ୍ ଡି ଦେଇଛି ଏନିଲିଡା। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ଡି ଏନିଲିଡା ହେଲା। ଓକେ, ସେକେଣ୍ଡ କ୍ୱେଶ୍ଚନ୍କୁ ଦେଖିବା କ'ଣ ରହିଛି। ଦେଖ, କେଉଁ ବର୍ଗର ଜୀବମାନେ ପାର୍ଶ୍ୱପଦ ବା ସିଟା ଦ୍ୱାରା ଚଳପ୍ରଚଳ ହୋଇପାରନ୍ତି? ଅପସନ୍ ଏ ଦେଇଛି ଭେର୍ଟିବ୍ରାଟା, ଅପସନ୍ ବି ଦେଇଛି ସାଇକ୍ଲୋଷ୍ଟୋମାଟା, ଅପସନ୍ ସି ଦେଇଛି ଏନିଲିଡା, ଅପସନ୍ ଡି ଦେଇଛି ଆର୍ଥ୍ରୋପୋଡ଼ା। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ସି ଏନିଲିଡା ହେଲା। ବିଏସ୍ସି ଓଡ଼ିଶା କ୍ଲାସ୍ 8ରୁ 10କୁ ସବସ୍କ୍ରାଇବ୍ କରିନ, ଏବେ ଏବେ ସବସ୍କ୍ରାଇବ୍ କରିଦିଅ। ଏହାଦ୍ୱାରା ଦେଖ, ତୁମେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇଲ ସର୍ବପ୍ରଥମେ ପାଇପାରିବ। ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ ହେବ, ତୁମେ ସର୍ବପ୍ରଥମେ ପାଇପାରିବ। ତା ସହିତ ତୁମକୁ ଫ୍ରିରେ ନୋଟ୍ ପ୍ରୋଭାଇଡ଼ କରାଯାଉଛି। ଓକେ, ତେଣୁ ସବସ୍କ୍ରାଇବ୍ କରି ଜଏନ୍ କର। ଆମେ ତା ପରବର୍ତ୍ତୀ କ୍ୱେଶ୍ଚନ୍କୁ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଦେଖ, 3 ନମ୍ବରକୁ ଯିବା, କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 3କୁ ଦେଖ। ଯକୃତ କୃମି, ପିତାକୃମି ଓ ପ୍ଲାନେରିଆ ଇତ୍ୟାଦି କେଉଁ ବର୍ଗର ଅମେରୁଦଣ୍ଡୀ ଜୀବ ଅଟନ୍ତି? ଅପସନ୍ ଏ ଦେଇଛି ପ୍ଲାଟି ହେଲମିନେଥେସ୍, ଅପସନ୍ ବି ଦିଆଯାଇଛି ନିମାଟୋ ହେଲମିନେଥେସ୍, ଅପସନ୍ ସି ଦେଇଛି ଏନିଲିଡା, ଅପସନ୍ ଡି ଦେଇଛି ଆର୍ଥ୍ରୋପୋଡ଼ା। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ତାହେଲେ କ୍ୱେଶ୍ଚନ୍ ନମ୍ବର 3ର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ପ୍ଲାଟି ହେଲମିନେଥେସ୍। ଓକେ, ତା ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 4କୁ ଦେଖିବା କ'ଣ ରହିଛି ଇମ୍ପୋର୍ଟାଣ୍ଟ। କେଉଁ ବର୍ଗର ଜୀବମାନଙ୍କୁ ସନ୍ଧିପଦ ପ୍ରାଣୀ ମଧ୍ୟ କୁହାଯାଏ? ଅପସନ୍ ଏ ଦେଇଛି ଏନିଲିଡା, ଅପସନ୍ ବି ଦେଇଛି ଆର୍ଥ୍ରୋପୋଡ଼ା, ଅପସନ୍ ସି ଦେଇଛି ସିଲେଟେରାଟା, ଅପସନ୍ ଡି ଦେଇଛି ପ୍ଲାଟି ହେଲମିନେଥେସ୍। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ବି ଆର୍ଥ୍ରୋପୋଡ଼ା ହେଲା। ଏଇଟା ହେବ ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି? କ୍ୱେଶ୍ଚନ୍ ନମ୍ବର 5କୁ ଦେଖିବା। ଜିଆ, ଜୋକ ଓ ନେରିସ୍ ଇତ୍ୟାଦି କେଉଁ ବର୍ଗର ଜୀବ ଅଟନ୍ତି? ଅପସନ୍ ଏ ଦିଆଯାଇଛି ଆର୍ଥ୍ରୋପୋଡ଼ା, ଅପସନ୍ ବି ଦେଇଛି ଆନିଲିଡା, ଅପସନ୍ ସି ଦେଇଛି ସିଲେଟେରାଟା ନା ଅପସନ୍ ଡି ଦେଇଛି ମଲୁସ୍କା। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ବି ଆନିଲିଡା ହେଲା। ଓକେ, କ୍ୱେଶ୍ଚନ୍ ନମ୍ବର ଦେଖ 6 ନମ୍ବରକୁ ଦେଖିବା କ'ଣ ରହିଛି। କେଉଁମାନେ ନଗ୍ନବୀଜୀର ଉଦାହରଣ ଅଟନ୍ତି? ଅପସନ୍ ଏ ଦେଇଛି ମସ୍ ଓ ମାଇକାନ୍ସିଆ, ଅପସନ୍ ବି ଦିଆଯାଇଛି ମସ୍ ଓ ରିକ୍ସିଆ, ଅପସନ୍ ସି ଦେଇଛି ସାଇକସ୍ ଓ ପାଇନ୍, ଅପସନ୍ ଡି ଦେଇଛି ମାର୍ସେଲିଆ ଓ ପୂର୍ଣ୍ଣ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଡି ମାର୍ସେଲିଆ ଓ ପୂର୍ଣ୍ଣ। ଦେଖ, 9 କ୍ଲାସ୍ ପିଲାମାନେ, ତୁମେ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖ, ମୁଁ କହିବାକୁ ଏବଂ ଜଣାଇବାକୁ ଚାହିଁବି। କାରଣ ହେଲା ତୁମେ ଜାଣିଥାଅ, ଯଦି 9 କ୍ଲାସ୍ରେ ବେଟର୍ ମାର୍କ ରଖିପାରିଲ ତାହେଲେ 10 କ୍ଲାସ୍ଟା ତୁମ ପାଇଁ ଇଜି ଏବଂ ସବୁଠାରୁ ଅଧିକ ପାଠ 9 କ୍ଲାସ୍ରେ ଥାଏ। ତେଣୁ 9 କ୍ଲାସ୍ଟାକୁ ଭଲସେ ପଢ଼ ଏବଂ ବେଟର୍ ମାର୍କ ରଖିପାରିବ। ଏବେ ମନେ ରଖ, 9 କ୍ଲାସ୍ ଯଦି ତୁମେ ଇଗ୍ନୋର କର, ମୁଁ 10 କ୍ଲାସ୍ରେ ବେଶୀ ମାର୍କ ରଖିବି, ଏଇ ଭାବନା ଯଦି ନେଇକରି 10 କ୍ଲାସ୍କୁ ଯିବ ତାହେଲେ ଏହା ଭୁଲ ଭାବୁଛ। ତେଣୁ ତୁମକୁ କହିବି, ଯଦି ଏବେ ଭଲ ରଖିପାରିଲ ତାହେଲେ 10 କ୍ଲାସ୍ରେ ଭଲ ରଖିପାରିବ। ଏହା ମନେ ରଖିକରି ତୁମକୁ କାମ କରିବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ। ଓକେ, ପାଠ ପଢ଼। ଆମେ ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର ଦେଖ 7କୁ ଦେଖିବା। ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟା ନଗ୍ନ ଭ୍ରୂଣକୁ କ'ଣ କୁହାଯାଏ? ଅପସନ୍ ଏ ଦେଇଛି ରେଣୁ, ଅପସନ୍ ବି ଦେଇଛି ଶୁକ୍ରାଣୁ, ନା ଅପସନ୍ ବି ଦିଆଯାଇଛି, ସରି, ଏଠି ଅପସନ୍ ସି ଦେଇଛି ଶୁକ୍ରାଣୁ, ଅପସନ୍ ବି ଦେଇଛି ଡିମ୍ବାଣୁ, ଅପସନ୍ ଡି ଦେଇଛି ଯୁଗ୍ମଜ। ଓକେ, ଏଠି ଦେଖ ଟାଇପିଂରେ ଭୁଲ ହେଇଗଲା। ଏଠି ଏ ଜାଗାରେ, ଏଠି ବି ହେବା ଜାଗାରେ ଏଠି ସି ଲେଖା ହେଇଛି। କିଛି ନୁହେଁ, ଆମେ ଆନ୍ସର୍ ଜାଣିଥିଲେ ଆନ୍ସର୍ ଲେଖିବା। ତାହେଲେ ନଗ୍ନ ଭ୍ରୂଣକୁ କ'ଣ କୁହାଯାଏ କିଛି ମନେ ରଖିବ, ଅପସନ୍ ଏ ରେଣୁ କୁହାଯାଏ ହେଲା। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 8କୁ ଦେଖିବା କ'ଣ ରହିଛି। ଅପୁଷ୍ପକ ଉଦ୍ଭିଦମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ଦେଇଛି ନଗ୍ନବୀଜୀ, ଅପସନ୍ ବି ଦେଇଛି କ୍ରିପ୍ଟୋଗାମ, ଅପସନ୍ ସି ଦେଇଛି ଆବୃତ ବୀଜି, ଅପସନ୍ ଡି ଦେଇଛି ଫନେରାଗାମ। ତାହେଲେ କ୍ୱେଶ୍ଚନ୍ ନମ୍ବର 8ର ସଠିକ୍ ଆନ୍ସର୍ ହେବ ଅପସନ୍ ବି କ୍ରିପ୍ଟୋଗାମ କୁହାଯାଏ। ଓକେ, କ୍ୱେଶ୍ଚନ୍ ନମ୍ବର ଆମେ 9କୁ ଦେଖିବା। କେଉଁଟି ଥାଲୋଫାଇଟାର ଉଦାହରଣ ଅଟେ? ଅପସନ୍ ଏ ଦେଇଛି ପୂର୍ଣ୍ଣ, ଅପସନ୍ ବି ଦେଇଛି ରିକ୍ସିଆ, ଅପସନ୍ ସି ଦେଇଛି ମସ୍, ଅପସନ୍ ଡି ଦେଇଛି କାରା। ତାହେଲେ ଥାଲୋଫାଇଟାର ଉଦାହରଣ କେଉଁଠି କହିଲେ ତୁମେ ଆନ୍ସରରେ ସଠିକ୍ ଆନ୍ସର୍ ହେବ ଅପସନ୍ ଡି କାରା। ହେଲା, କ୍ୱେଶ୍ଚନ୍ ନମ୍ବର ଆମେ 10କୁ ଦେଖିବା କ'ଣ ରହିଛି ଇମ୍ପୋର୍ଟାଣ୍ଟ। କେଉଁମାନଙ୍କ ଶରୀର ଚେପ୍ଟା ଓ ସେଥିରେ କାଣ୍ଡ, ମୂଳ, ପତ୍ର ଇତ୍ୟାଦି ବାରି ହୁଏ ନାହିଁ ବା କାଣ୍ଡ ପତ୍ର, କାଣ୍ଡ, ମୂଳ, ପତ୍ର ଇତ୍ୟାଦି ହୁଏ ନାହିଁ, କେବଳ ତାର ଶରୀର ଚେପ୍ଟା ଥାଏ, କେଉଁମାନଙ୍କର କହିଛି। ତାହେଲେ କ୍ୱେଶ୍ଚନ୍ ଅପସନ୍ ମାନେ ଅପସନ୍ ଏ ଦେଇଛି ଥାଲୋଫାଇଟା, ଅପସନ୍ ବି ଦେଇଛି ବ୍ରାୟୋଫାଇଟା, ଅପସନ୍ ଡି ଦେଇଛି ଟେରିଡୋଫାଇଟା, ଅପସନ୍ ଡି ଦେଇଛି ନଗ୍ନବୀଜୀ। ତାହେଲେ କ୍ୱେଶ୍ଚନ୍ ନମ୍ବର 10ର ସଠିକ୍ ଆନ୍ସର୍ ହେବ ଅପସନ୍ ବି। ମନେ ରଖିବ, ଅପସନ୍ ବି ହେବ ସଠିକ୍ ଆନ୍ସର୍, ବ୍ରାୟୋଫାଇଟା। ଓକେ, କ୍ୱେଶ୍ଚନ୍ ନମ୍ବର ଦେଖ 11କୁ ଦେଖିବା କ'ଣ ରହିଛି। ଓକେ, କ୍ୱେଶ୍ଚନ୍ ନମ୍ବର 11 ଦେଖିବା। କେଉଁ ବର୍ଗର ଉଦ୍ଭିଦମାନଙ୍କର କାଣ୍ଡ ଛୋଟ କିନ୍ତୁ ପତ୍ର ମୂଳ ଥାଏ? ଅପସନ୍ ଏ ଦେଇଛି ଥାଲୋଫାଇଟା, ଅପସନ୍ ବି ଦେଇଛି ଟେରିଡୋଫାଇଟା, ଅପସନ୍ ସି ଦେଇଛି ନଗ୍ନବୀଜୀ, ଅପସନ୍ ଡି ଦେଇଛି ଆବର୍ତ୍ତବୀଜୀ। ତାହେଲେ କ୍ୱେଶ୍ଚନ୍ ନମ୍ବର 11ର ସଠିକ୍ ଆନ୍ସର୍ ହେବ ଅପସନ୍ ବି ଟେରିଡୋଫାଇଟା। ହେଲା, ଓକେ, କ୍ଲିୟର। କ୍ୱେଶ୍ଚନ୍ ନମ୍ବର 12କୁ ଦେଖିବା କ'ଣ ରହିଛି। କେଉଁଠି ଟେରିଡୋଫାଇଟାର ଉଦାହରଣ ଅଟେ କହିଛି। ଅପସନ୍ ଏ ଦେଇଛି ମସ୍ ଓ ରିକ୍ସା, ଅପସନ୍ ବି ଦିଆଯାଇଛି ପାଇନ୍ ଓ ତୁଛା, ଅପସନ୍ ସି ଦେଇଛି କାରା ଓ ଇଲୋଥ୍ରିକ୍ସ, ଅପସନ୍ ଡି ଦେଇଛି ମାର୍ସେଲିଆ ଓ ପୂର୍ଣ୍ଣ। ତାହେଲେ କ୍ୱେଶ୍ଚନ୍ ନମ୍ବର 12ର ସଠିକ୍ ଆନ୍ସର୍ ହେବ ଅପସନ୍ ଡି ମାର୍ସେଲିଆ ଆଉ ପୂର୍ଣ୍ଣ। ହେଲା, ଏଇଟା ଟେରିଡୋଫାଇଟାର ଉଦାହରଣ। ମନେ ରଖିବ ଉଦାହରଣ ଗୁଡ଼ାକ। ତୁମର ଏଇ ବିଷୟଟା ଟିକେ ଲଙ୍ଗ୍ ବିଷୟ, ତେଣୁ ଏଗୁଡ଼ାକ କେବଳ ପ୍ରାକ୍ଟିସ୍ କରି ମନେ ରଖିବ ଯଦି ମନେ ରହିଯିବ। ଓକେ, କ୍ୱେଶ୍ଚନ୍ ନମ୍ବର 13କୁ ଦେଖିବା। କେଉଁଠି ଜିମ୍ନୋସ୍ପର୍ମର ଅର୍ଥ ଅଟେ? ଜିମ୍ନୋସ୍ପର୍ମ, ସରି, ଏଠି କେଉଁଠି ଜିମ୍ନୋସ୍ପର୍ମର ଅର୍ଥ ଅଟେ? ଅପସନ୍ ଏ ଦେଇଛି ନଗ୍ନବୀଜୀ, ଅପସନ୍ ବି ଦେଇଛି ଆବୃତ ବୀଜି, ଅପସନ୍ ସି ଦେଇଛି ମୁକ୍ତ ବୀଜି, ଅପସନ୍ ଡି ଦେଇଛି ଭାସମାନ ବୀଜି। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଏ ନଗ୍ନବୀଜୀ। ଓକେ, କ୍ୱେଶ୍ଚନ୍ ନମ୍ବର ଆମେ 14କୁ ଦେଖିବା କ'ଣ ରହିଛି। ସପୁଷ୍ପକ ଉଦ୍ଭିଦମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ଦେଇଛି କ୍ରିପ୍ଟୋଗାମ୍ସ, ଅପସନ୍ ବି ଦେଇଛି ଥେଲୋଫାଇଟା, ଅପସନ୍ ସି ଦେଇଛି ଫନେରୋଗାମ୍ସ, ଅପସନ୍ ଡି ଦେଇଛି ବ୍ରାୟୋଫାଇଟା। ତାହେଲେ କ୍ୱେଶ୍ଚନ୍ ନମ୍ବର 14ର ସଠିକ୍ ଆନ୍ସର୍ ହେବ ଅପସନ୍ ସି ଫେନରୋଗାମ୍ସ। ଏଇଟା ହେବ ସଠିକ୍ ଆନ୍ସର୍। ହେଲା, କ୍ୱେଶ୍ଚନ୍ ନମ୍ବର 15କୁ ଦେଖିବା କ'ଣ ରହିଛି। କେଉଁଠି ଆଞ୍ଜିଓସ୍ପର୍ମର ଅର୍ଥ ଅଟେ? ଅପସନ୍ ଏ ଦେଇଛି ନଗ୍ନବୀଜୀ, ଅପସନ୍ ବି ଦେଇଛି ମୁକ୍ତ ବୀଜି, ଅପସନ୍ ଡି ଦେଇଛି ଆବର୍ତ୍ତ ବୀଜି, ଅପସନ୍ ଡି ଦେଇଛି ଭାସମାନ ବୀଜି। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍, ହଁ, କ୍ୱେଶ୍ଚନ୍ ନମ୍ବର 15ର ସଠିକ୍ ଆନ୍ସର୍ ହେବ ଅପସନ୍ ବି ଆବର୍ତ୍ତ ବୀଜି ହେବ। ହେଲା, ଏଇଟା ହେବ ସଠିକ୍ ଆନ୍ସର୍। ଆମେ କ୍ୱେଶ୍ଚନ୍ ନମ୍ବର 16କୁ ଦେଖିବା କ'ଣ ରହିଛି। କେଉଁ ଗୁଡ଼ିକୁ, ସରି, ଜଷ୍ଟ ୱେଟ୍। କ୍ୱେଶ୍ଚନ୍ ନମ୍ବର 15କୁ ଦେଖ କ'ଣ ରହିଛି। କେଉଁଠି ଏଞ୍ଜିଓସ୍ପର୍ମର ଅର୍ଥ ଅଟେ? ଅପସନ୍ ଏ ଦେଇଛି ନଗ୍ନବୀଜୀ, ଅପସନ୍ ବି ଦେଇଛି ଆବୃତ ବୀଜି, ଅପସନ୍ ସି ଦେଇଛି ମୁକ୍ତ ବୀଜି, ଅପସନ୍ ଡି ଦେଇଛି ଭାସମାନ ବୀଜି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ବି ଆବୃତ ବୀଜି କୁହାଯାଏ। ହେଲା, ଅପସନ୍ ବି ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 16କୁ ଦେଖିବା। କେଉଁ ଗୁଡ଼ିକ ଏକବୀଜପତ୍ରୀର ଉଦାହରଣ ଅଟନ୍ତି? ଅପସନ୍ ଏ ଦେଇଛି ପିଆଜ ଓ ସବାଇ ଘାସ, ଅପସନ୍ ବି ଦେଇଛି ଶିମ୍ବ ମଟର, ଅପସନ୍ ସି ଦେଇଛି ମୁଗ ବୁଟ, ଅପସନ୍ ଡି ଦେଇଛି କଲରା ଲାଉ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଏ ପିଆଜ ସବାଇ ଘାସ। ଏଇଟା ଏକ ବୀଜପତ୍ରର ଉଦାହରଣ ଅଟେ। କ୍ୱେଶ୍ଚନ୍ ନମ୍ବର ଆମେ 17କୁ ଦେଖିବା କ'ଣ ରହିଛି। କେଉଁ ଗୁଡ଼ିକ ଦ୍ୱିବୀଜପତ୍ରର ଉଦାହରଣ ଅଟନ୍ତି? ଅପସନ୍ ଏ ଦେଇଛି ଆଖୁ ନଡ଼ିଆ, ଅପସନ୍ ବି ଦିଆଯାଇଛି ଧାନ ଗହମ, ଅପସନ୍ ସି ଦେଇଛି ମକା ବାଉଁଶ, ଅପସନ୍ ଡି ଦିଆଯାଇଛି କାକୁଡ଼ି ପୋଟଳ। ତାହେଲେ ଦ୍ୱିବୀଜୀର ଉଦାହରଣ ମନେ ରଖିବ, ଅପସନ୍ ଡି ହେବ ସଠିକ୍ ଆନ୍ସର୍, କାକୁଡ଼ି ଓ ପୋଟଳ। ହେଲା, କ୍ୱେଶ୍ଚନ୍ ନମ୍ବର 18କୁ ଦେଖିବା, କ'ଣ ରହିଛି କ୍ୱେଶ୍ଚନ୍। କେଉଁ ଉଦ୍ଭିଦମାନଙ୍କରେ ବୀଜ ଗୁଡ଼ିକ ବହନ କରୁଥିବା ରେଣୁପତ୍ର ଏକ ଶଙ୍କୁ ବା କନ୍ରେ ସଜ୍ଜିତ ହୋଇ ରହିଥାଏ? ଅପସନ୍ ଏ ଦେଇଛି ବ୍ରାୟୋଫାଇଟା, ଅପସନ୍ ବି ଦେଇଛି ଟେରିଡୋଫାଇଟା, ଅପସନ୍ ସି ଦିଆଯାଇଛି ନଗ୍ନବୀଜୀ, ଅପସନ୍ ଡି ଦେଇଛି ଆବର୍ତ୍ତବୀଜୀ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ସି ନଗ୍ନବୀଜୀ। ହେଲା, ଏଇଟା ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 19କୁ ଦେଖିବା। କାର୍ଲସ୍ ଲିନିୟସ୍ କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ଦେଇଛି ଡେନମାର୍କ, ଅପସନ୍ ବି ଦେଇଛି ଇଂଲଣ୍ଡ, ଅପସନ୍ ସି ଦେଇଛି ଜର୍ମାନୀ, ଅପସନ୍ ଡି ଦେଇଛି ସ୍ୱିଡେନ୍। ତାହେଲେ କେଉଁଟା ସଠିକ୍ ଆନ୍ସର୍ ହେବ କୁହ ନା? ସଠିକ୍ ଆନ୍ସର୍ ହେବ ଅପସନ୍ ଡି ହେବ ସଠିକ୍ ଆନ୍ସର୍, ସ୍ୱିଡେନରେ ଜନ୍ମଗ୍ରହଣ କରିଥିଲେ। ଓକେ, ଯେଉଁମାନେ ଦେଖ ବହି ପଢ଼ୁଥିବ ସେମାନେ ହିଁ ଏଗୁଡ଼ାକ ଆନ୍ସର୍ ଟିକେ ଟିକେ ତୋର ମାଇଣ୍ଡରେ ଆସୁଥିବ, ଆଉ ଯେଉଁମାନେ ବହି ପଢ଼ିନଥିବ ତାଙ୍କ ପାଇଁ ତ ଏଇଟା ବହୁତ ବଡ଼ ହାର୍ଡ଼ ପରୀକ୍ଷା ଲାଗୁଥିବ। ଓକେ, ଏଗୁଡ଼ାକ ପ୍ରାକ୍ଟିସ୍ କର, ସୁନିଶ୍ଚିତ ଆସିବ। ହେଲା, କ୍ୱେଶ୍ଚନ୍ ନମ୍ବର ଦେଖ 20କୁ ଦେଖିବା। କ୍ୟାଲୋସ୍ ଲିନିୟସ୍ କେତୋଟି ଗବେଷଣା ପତ୍ର ପ୍ରକାଶିତ କଲା ପରେ ସିଷ୍ଟମା ନେଚୁରେ ନାମକ ପୁସ୍ତକ ଲେଖିଥିଲେ? ଅପସନ୍ ଏ ଦେଇଛି 8, ଅପସନ୍ ବି ଦେଇଛି 10, ଅପସନ୍ ସି ଦେଇଛି 12, ଅପସନ୍ ଡି ଦେଇଛି 14। ତାହେଲେ ସଠିକ୍ ଆନ୍ସର୍ ହେବ 14ଟି ଗବେଷଣା ପତ୍ର ପ୍ରକାଶ କଲା ପରେ ତାକୁ ସିଷ୍ଟମା ନେଚୁର ନାମକ ପୁସ୍ତକ ଲେଖିଥିଲେ। ମନେ ରଖିବ। ହେଲା, ଅପସନ୍ ଡି ହେବ ତାହେଲେ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର ଆମେ 21କୁ ଯିବା। ଯେଉଁ ଜୀବମାନଙ୍କର ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ ହୋଇଥାଏ ସେମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ଦେଇଛି କର୍ଡାଟା, ଅପସନ୍ ବି ଦେଇଛି ଏନିଲିଡା, ଅପସନ୍ ସି ଦେଇଛି ପୋରିଫେରା, ଅପସନ୍ ଡି ଦେଇଛି ମଲୁସ୍କା। ତାହେଲେ ସଠିକ୍ ଆନ୍ସର୍ ହେବ, ମନେ ରଖିବ, ଅପସନ୍ ସି ପୋରିଫେରା। ହେଲା, ଏଇଟା ହେବ ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ନମ୍ବର 22କୁ ଦେଖିବା, କ'ଣ ରହିଛି। ସାଇକନ୍ ସଞ୍ଜିଲ କେଉଁ ବର୍ଗର ଅମେରୁଦଣ୍ଡୀ ପ୍ରାଣୀ ଅଟନ୍ତି? ଅପସନ୍ ଏ ଦେଇଛି ପ୍ଲାଟି ହେଲମିନିଥେସ୍, ଅପସନ୍ ବି ଦେଇଛି ପୋରିଫେରା, ଅପସନ୍ ସି ଦେଇଛି ନିମାଟୋ ହେଲମିନିଥେସ୍, ଅପସନ୍ ଡି ଦେଇଛି ସିଲେଟେରାଟା। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ବି ପୋରିଫେରା। ହେଲା, କ୍ୱେଶ୍ଚନ୍ ନମ୍ବର ଆମେ 23କୁ ଦେଖିବା, କ'ଣ ରହିଛି କ୍ୱେଶ୍ଚନ୍। କେଉଁ ବର୍ଗର ଜୀବମାନଙ୍କର ଶରୀର ଦୁଇ ପ୍ରକାର, ଯଥା ନଳାକୃତି ଏବଂ ଛତାକୃତି ଅଟେ? ଅପସନ୍ ଏ ଦେଇଛି ସିଲେଟେରାଟା ନା ଅପସନ୍ ବି ଦେଇଛି କର୍ଡାଟା, ଅପସନ୍ ସି ଦିଆଯାଇଛି ଏନିଲିଡା, ଅପସନ୍ ଡି ଦେଇଛି ମଲୁସ୍କା। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଏ ହେବ ସଠିକ୍ ଆନ୍ସର୍, ସିଲେଟେରାଟା। ହେଲା, ଏଇଟା ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର ଆମେ 24କୁ ଦେଖିବା, କ'ଣ ରହିଛି। କେଉଁ ବର୍ଗର ଜୀବମାନଙ୍କୁ ଚେପ୍ଟା କୃମି ମଧ୍ୟ କୁହାଯାଏ? ଅପସନ୍ ଏ ଦିଆଯାଇଛି ପ୍ଲାଟି ହେଲମିନିଥେସ୍, ଅପସନ୍ ବି ଦିଆଯାଇଛି ନିମାଟୋ ହେଲମିନିଥେସ୍, ଅପସନ୍ ସି ଦିଆଯାଇଛି ଏନିଲିଡା, ଅପସନ୍ ଡି ଦେଇଛି ଆର୍ଥ୍ରୋପୋଡା। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ଏ ପ୍ଲାଟି ହେଲମିନିଥେସ୍ କୁହାଯାଏ। ହେଲା, କ୍ୱେଶ୍ଚନ୍ ନମ୍ବର ଆମେ 25କୁ ଦେଖିବା, କ'ଣ ରହିଛି। ମେରୁଦଣ୍ଡୀ ପ୍ରାଣୀମାନଙ୍କର ଅନ୍ତନଳୀରେ କିଏ ପରଜୀବୀ ଭାବେ ରହୁଥିବାର ଦେଖାଯାଏ? ଅପସନ୍ ଏ ଦେଇଛି ପିତାକୃମି, ଅପସନ୍ ବି ଦେଇଛି ଯକୃତ କୃମି, ଅପସନ୍ ସି ଦେଇଛି ପ୍ଲାନେରିଆ, ଅପସନ୍ ଡି ଦେଇଛି ଅଙ୍କୁଶ କୃମି। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଏ ପିତାକୃମି। ହେଲା, ଏଇଟା ରହୁଛି। କ୍ୱେଶ୍ଚନ୍ ନମ୍ବର 26କୁ ଦେଖିବା। କେଉଁ ବର୍ଗର ଜୀବମାନଙ୍କର ଗଲାକୃମି ମଧ୍ୟ କୁହାଯାଏ? ଅପସନ୍ ଏ ଦେଇଛି ଏକାଇନୋଡର୍ମାଟା, ଅପସନ୍ ବି ଦେଇଛି ପ୍ଲାଟି ହେଲମିନିଥେସ୍, ଅପସନ୍ ସି ଦେଇଛି ହେମିକର୍ଡାଟା, ଅପସନ୍ ସି ଦେଇଛି ନିମାଟୋ ହେଲମିନିଥେସ୍। ତାହେଲେ କେଉଁଟା ସଠିକ୍ ଆନ୍ସର୍ ହେବ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ଡି ନିମାଟୋ ହେଲମିନିଥେସ୍। ଓକେ, କ୍ୱେଶ୍ଚନ୍ ନମ୍ବର ଆମେ 27କୁ ଦେଖିବା। Question number, sorry, just wait. Question number 27, କେଉଁ ବର୍ଗର ଜୀବମାନଙ୍କୁ ମୁଖରେ ଚାରିପାଖରେ ସରୁଆ ଓ ଲମ୍ବା ପଲା ଓ ନିଦା କୋଶିକାମାନ ରହିଥାଏ? ଅପସନ୍ ଏ ଦେଇଛି କର୍ଡାଟା, ଅପସନ୍ ବି ଦେଇଛି ସିଲେଟେରାଟା, ଅପସନ୍ ସି ଦେଇଛି ଆନିଲିଡା ନା ଅପସନ୍ ଡି ଦେଇଛି ମଲୁସ୍କା। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ବି ସିଲେଟେରାଟା। ହେଲା, ଏଇଟା ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର ଆମେ 28କୁ ଦେଖିବା, କ'ଣ ରହିଛି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। କ୍ୟାଲୋସ୍ ଲିନିୟସ୍ କେଉଁ ଗବେଷଣାର ମୌଳିକ ତଥ୍ୟ ପ୍ରଦାନ କରିଥିଲେ?
ଅପସନ୍ ଏ ଦେଇଛି ସାଇଟୋଲୋଜି, ନା ଅପସନ୍ ବି ଦେଇଛି ଟାକ୍ସୋନମି, ଅପସନ୍ ସି ଦେଇଛି ଜେନେଟିକ୍ସ, ଅପସନ୍ ଡି ଦେଇଛି ଏମ୍ବ୍ରିଓଲୋଜି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଟେକ୍ସୋନମିର ମୌଳିକ ତଥ୍ୟ ପ୍ରଦାନ କରିଥିଲେ, ମନେ ରଖିବ ହେଲା। କ୍ୱେଶ୍ଚନ୍ ନମ୍ବର 29କୁ ଦେଖିବା। କ୍ୟାଲୋସ୍ ଲିନିୟସ୍ ପ୍ରାରମ୍ଭିକ ବୃତ୍ତି କ'ଣ? ସେ କ'ଣ ଚାକିରି କରୁଥିଲେ? ପ୍ରଥମେ କ'ଣ କ'ଣ କାମ କରୁଥିଲେ? ଅପସନ୍ ଏ ଦେଇଛି ସାମ୍ବାଦିକ ଥିଲେ, ନା ଅପସନ୍ ବି ଦେଇଛି ଅଧ୍ୟାପକ, ଅପସନ୍ ସି ଡାକ୍ତର, ଅପସନ୍ ଡି ଦେଇଛି ଯନ୍ତ୍ରୀ। ତାହେଲେ ମନେ ରଖିବ, ସେ ଜଣେ ପ୍ରଥମ ବୃତ୍ତି ଥିଲେ, ଡାକ୍ତର କରୁଥିଲେ, ଡାକ୍ତରୀ କାମ କରୁଥିଲେ। କ୍ୱେଶ୍ଚନ୍ ନମ୍ବର ଆମେ 30କୁ ଦେଖିବା। ସିଷ୍ଟେମା ନେଚୁରେ ନାମକ ପୁସ୍ତକ କାହା ଦ୍ୱାରା ପ୍ରକାଶିତ ହୋଇଥିଲା? ଅପସନ୍ ଏ ଦେଇଛି ସିଲଡନ୍ ଓ ସ୍ୱାନ୍, ଅପସନ୍ ବି ଦିଆଯାଇଛି କାର୍ଲସ୍ ଲିନିୟସ୍, ଅପସନ୍ ସି ଦେଇଛି ରବର୍ଟ ବ୍ରାଉନ୍, ଅପସନ୍ ଡି ଦେଇଛି ରବର୍ଟ ହୁକ୍। ତାହେଲେ ସଠିକ୍ ଆନ୍ସର୍ ହେବ, ମନେ ରଖିବ, ଅପସନ୍ ବି କ୍ୟାଲୋସ୍ ଲିନିୟସ୍। ଓକେ, କ୍ୱେଶ୍ଚନ୍ ନମ୍ବର ଆମେ 31କୁ ଦେଖିବା, କ'ଣ ରହିଛି? କେଉଁ ଜୀବମାନଙ୍କର ଶରୀର ସିଲିକାମୟ ଓ ଗଣ୍ଠିକା ସ୍ପିନଜିନ୍ ତନ୍ତୁ ରହିଥାଏ? ଅପସନ୍ ଏ ଦେଇଛି ପୋରିଫେରା, ନା ଅପସନ୍ ବି ଦେଇଛି ଆନିଲିଡା, ଅପସନ୍ ସି ଦେଇଛି ମଲୁସ୍କା, ଅପସନ୍ ଡି ଦେଇଛି କର୍ଡାଟା। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଏ ପୋରିଫେରା ହେଲା, ଏଇଟା ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର ଆମେ 32କୁ ଦେଖିବା। କେଉଁ ବର୍ଗର ଜୀବମାନେ ମଧୁର ଜଳ ଏବଂ ସମୁଦ୍ରରେ ଏକାକୀ ଅଥବା ମିଳିତ ଭାବରେ କଲୋନୀ ଗଠନ କରି ଏକତ୍ର ରହିଥାନ୍ତି? ଅପସନ୍ ଏ ଦେଇଛି ମଲୁସ୍କା, ଅପସନ୍ ବି ଦେଇଛି ଆନିଲିଡା, ଅପସନ୍ ସି ଦେଇଛି ସିଲେଟେରାଟା, ନା ଅପସନ୍ ଡି ଦେଇଛି ପୋରିଫେରା। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ସି ସିଲେଟେରାଟା ହେଲା, ଅପସନ୍ ସି ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର ଆମେ 33କୁ ଦେଖିବା। ହାଇଡ୍ରା, ସି ଆନେମୋନି ଏବଂ ପ୍ରବାଳ ଇତ୍ୟାଦି କେଉଁ ବର୍ଗର ଜୀବ ଅଟନ୍ତି? ଅପସନ୍ ଏ ଦେଇଛି ସିଲେଟେରାଟା, ଅପସନ୍ ବି ଦେଇଛି ମଲୁସ୍କା, ଅପସନ୍ ସି ଦେଇଛି ଆନିଲିଡା, ଅପସନ୍ ଡି ଦେଇଛି ପୋରିଫେରା। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଏ ସିଲେଟେରାଟା ହେଲା, ଏଇଟା ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର ଆମେ 34କୁ ଦେଖିବା। ମେଣ୍ଢାମାନଙ୍କର ଯକୃତରେ କିଏ ପରଜୀବୀ ଭାବରେ ରହିଥିବାର ଦେଖାଯାଏ? ଅପସନ୍ ଏ ଦେଇଛି ପିତାକୃମି, ଅପସନ୍ ବି ଦିଆଯାଇଛି ଯକୃତ କୃମି, ଅପସନ୍ ସି ଦେଇଛି ପ୍ଲାନେରିଆ, ଅପସନ୍ ଡି ଦେଇଛି ଦଶକୃମି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଯକୃତ କୃମି ଥାଏ ହେଲା, ମେଣ୍ଢାମାନଙ୍କର ଯକୃତରେ ଯକୃତ କୃମି ରହିଥାଏ, ମନେ ରଖିବ। କ୍ୱେଶ୍ଚନ୍ ନମ୍ବର 35କୁ ଦେଖିବା, ଶେଷ କ୍ୱେଶ୍ଚନ୍ ଇଏ। ଗୋବର କୃମି, ଅଙ୍କୁଶ କୃମି, ଜିଆ କୃମି ଇତ୍ୟାଦି କେଉଁ ବର୍ଗର ଅମେରୁଦଣ୍ଡୀ ଜୀବ ଅଟନ୍ତି? ଅପସନ୍ ଏ ଦେଇଛି ନିମାଟୋ ହେଲମିନିଥେସ୍, ଅପସନ୍ ବି ଦେଇଛି ପ୍ଲାଟି ହେଲମିନିଥେସ୍, ଅପସନ୍ ସି ଦେଇଛି ସିଲେଟେରାଟା, ଅପସନ୍ ଡି ଦେଇଛି ଏକାଇନୋଡୋମାଟା। ତାହେଲେ କ୍ୱେଶ୍ଚନ୍ ନମ୍ବର 35ର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ନିମାଟୋ ହେଲମିନିଥେସ୍। ଓକେ, ୟା ଥିଲା ଦେଖ ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଏଗୁଡ଼ାକ ପ୍ରାକ୍ଟିସ୍ କର। ଦେନ୍ ତୁମ ଏକ୍ଜାମ୍ରେ ଏଗୁଡ଼ାକ ଆସିବାର ସମ୍ଭାବନା ରହିଛି, ଯାହାକି BSE Odisha class 8ରୁ 10 ତରଫରୁ ତିଆରି ହେଇଛି, ତେଣୁ ଏଗୁଡ଼ାକ ସମ୍ଭାବନା ବହୁତ ହିଁ ଅଛି। ଓକେ ପିଲାମାନେ ଦେଖ, ଏକ୍ଜାମ୍ ପାଇଁ ତୁମକୁ ତ ମାନେ ଅଲ୍ the best ଜଣାଇବି, ଭଲସେ କରିବ। ତା ସହିତ ତୁମର ଟାଇମ୍ ନେଇ ଟାଇମ୍କୁ ମେକଅପ୍ କରି ପଢ଼, ତାହେଲେ ବହୁତ ସୁନ୍ଦର ପାଠ ହେବ। ତୁମେ ଟାଇମ୍ ମ୍ୟାନେଜ୍ କର, ତୁମକୁ ହେଲା ଗୋଟେ ଦିନରେ କ'ଣ କ'ଣ ପଢ଼ିବାକୁ ହେବ, କ'ଣ କ'ଣ ପ୍ରାକ୍ଟିସ୍ କରିବାକୁ ହେବ, କେଉଁ ଟପିକ୍କୁ କେତେ ଦିନ ପଢ଼ିବା ଉଚିତ, ସେଇ ଅନୁଯାୟୀ ତୁମକୁ ହେଲା ରୁଟିନ୍ ତିଆରି କର। ଦେନ୍ ହେଲା ଏହା କଲେ ଭଲ ତୁମ ରେଜଲ୍ଟ ବି ଆସିବ, ତୁମେ ଟାଇମ୍ ମେକଅପ୍ କରିପାରିବ। ଓକେ, ତେଣୁ ସମସ୍ତଙ୍କୁ ଧନ୍ୟବାଦ।